ପ୍ଲିଜ୍ ଏଠୁ ଚାଲିଯାଅ, ଯାଅ ଏଠୁ।
ନା, ମୁଁ ଯିବିନି, ମୁଁ ଜମା ବି ଯିବିନି। ଜ୍ୟୋତି, ମୋର ତୋ ଉପରେ ଅଧିକାର ଅଛି। ମୁଁ ଜାଣିଛି, ମୁଁ ଜାଣିଛି ତୁ ସେ ଆଶୁତୋଷକୁ ବାହା ହେଇ ଜମା ବି ଖୁସିରେ ରହିପାରିବୁ। କ'ଣ ପାଇଁ, କ'ଣ ପାଇଁ ତୁ ଏମିତି କହୁଛୁ? କ'ଣ ପାଇଁ ତୁ ଏମିତି କରୁଛୁ? କହ ମତେ, କହ। ଏ ଜ୍ୟୋତି, କହ ମତେ, ଚାହା ଚାହା ମତେ ଚାହା, କହ ମତେ, ତୋ ଉପରେ କିଛି ପ୍ରେସର ଅଛି? ହଁ, ତତେ କିଏ ଡରଉଛି? କହ ମତେ। ଏଇ ଆଶୁତୋଷକୁ ବାହା ପାଇଁ ତତେ କିଏ ବାଧ୍ୟ କରୁଛି? କହ ମତେ ଜ୍ୟୋତି। ତୁ ଜମା ବି ଡରନା, ମୁଁ ତୋ ସାଙ୍ଗରେ ଅଛି, ତୋର କିଛି ବି ଅସୁବିଧା ହବନି, ମୁଁ କିଛି ବି ଅସୁବିଧା ତୋର ହବାକୁ ଦେବିନି। କହ ମତେ, କହ। ଆରେ ମୁଁ ତୋ ସାଙ୍ଗରେ ଅଛି ନା, ମୁଁ ସବୁ କିଛି ଠିକ୍ କରିଦେବି, ତୋର କିଛି ବି ହବନି। କହ।
ଆଶୁତୋଷ, ତମେ ଭିତରକୁ ଯାଅ, ମୁଁ ଆସୁଛି।
କିନ୍ତୁ ଜ୍ୟୋତି, ତମେ ଇଞ୍ଜୁର୍ଡ ଅଛ, ତମ ମୁଣ୍ଡ ଫାଟିକି ବ୍ଲଡ ବାହାରୁଛି। ମୁଁ ତମକୁ ଏଇ ଅବସ୍ଥାରେ ଛାଡ଼ିକି ଯାଇପାରିବିନି ଜ୍ୟୋତି, ମୁଁ ଯାଇପାରିବିନି।
ଆଶୁତୋଷ, ତମେ ଭିତରକୁ ଯାଅ, ମୋର କିଛି ବି ହେବନି। ମୁଁ ରୁଦ୍ରଙ୍କୁ କିଛି କ୍ଲିୟର କଥା କହିବା ପାଇଁ ଚାହେଁ।
କିନ୍ତୁ ଜ୍ୟୋତି,
ମୁଁ କହିଲି ନା ତମେ ଭିତରକୁ ଯାଅ, ମୁଁ ଟିକେ ପରେ ଆସୁଛି। ହଁ ତ କୁହ ମତେ ମିଷ୍ଟର ରୁଦ୍ର ପ୍ରକାଶ ଚୌଧୁରୀ, କ'ଣ ପାଇଁ ମୋ ପଛରେ ଏମିତି ଅତୃପ୍ତ ଆତ୍ମା ଭଳିଆ ପଡ଼ିଯାଇଛ? କ'ଣ ପାଇଁ ମୋ ଜୀବନକୁ ନର୍କ କରିଦେଇଛ? କ'ଣ ଚାହୁଁଛ ତମେ? ହଁ, କ'ଣ ପାଇଁ ମୋ ଜୀବନକୁ ନର୍କ କରିଦେବା ପାଇଁ ଚେଷ୍ଟା କରୁଛ? ମୁଁ ତମର କି କ୍ଷତି କରିଛି କୁହ ମତେ, କୁହ।
ଅଭ୍ୟାସରେ ପଡ଼ିଗଲିଣି ତୋର, ଖରାପ ଅଭ୍ୟାସରେ। ଶୋଇଲେ ବସିଲେ ଖାଲି ତତେ ହିଁ ଦେଖୁଛି, ତୋ କଥା ଭାବୁଛି। ତେଣୁ ତୁ ଆଉ କାହାର ହେଇଗଲେ ମୁଁ ମୋଟେ ବି ସହିପାରିବିନି, ଜମା ବି ସହିପାରିବିନି, ମୁଁ ଜମା ବି ନୁହେଁ।
ମୁଁ କ'ଣ କୁହ ମତେ, ମୁଁ କ'ଣ? ମୁଁ କ'ଣ ତମ ବୋଟଲରେ ଭର୍ତ୍ତି ହେଇଥିବା ନିଶା, ଯୋଉଥିପାଇଁ ଖରାପ ଅଭ୍ୟାସରେ ପଡ଼ିଯାଇଛ? ମୁଁ ଗୋଟେ ମଣିଷ, ଗୋଟେ ଝିଅ। ମୁଁ ଝିଅମାନଙ୍କର ବି ସମ୍ମାନ ଥାଏ, ଇଜ୍ଜତ ଥାଏ ରୁଦ୍ର। ଆଉ ଯୋଉ ସମ୍ମାନକୁ ରୁଦ୍ର ତମେ ଏବେ ସମସ୍ତଙ୍କ ସାମ୍ନାରେ ମାଟିରେ ମିଶେଇ ସାରିଲଣି।
ଏଇ, ମୁଁ ତମମାନଙ୍କୁ କହିଲି ନା, ଯାଅ ଏଠୁ, ଯାଅ ଏଠୁ। ଏଇ, ମୁଁ ତମକୁ କହିଥିଲି ଏଠୁ ଯିବାକୁ? ହଁ, ଯାଅ କହିଲି ନା। ଏଠି ଆମେ ପର୍ସନାଲ କଥା ହଉଛୁ, ପର୍ସନାଲ କଥା, କୌଣସି ଟିଭି ସିରିଏଲ ଚାଲିନି ଏଠି। ଏ ପ୍ରାଇଭେଟ ମ୍ୟାଟର, ଇଏ ପ୍ରାଇଭେଟ ମ୍ୟାଟର, ଯାଅ ଏଠୁ। ମୁଁ ଚାହିଁଥିଲେ ତୋ ଘରେ ପଶି ଆରାମସେ ବସିକି କଥା।
କରୁଛି ମୁଁ ତତେ।
ହଁ, ସେଥିପାଇଁ ତ ମୋ ପାଇଁ ତମେ ଛାତରୁ ଡେଇଁ ପଡ଼ିଲ, ମୋ ପାଇଁ କଫି ନେଇ ଚାଲି ଆସିଲ, ଗିଫ୍ଟ ନେଇ ଚାଲି ଆସିଲ, ଫୁଲ ନେଇ ଚାଲି ଆସିଲ। ମତେ ଭଲ ପାଇବାର ନାଟକ କରୁଥିଲ ଆଉ ମତେ ସେ ନାଟକକୁ ସତ ବୋଲି ମାନିଲେଲଣି। କିନ୍ତୁ ରୁଦ୍ର, ଏସବୁ ଭଲ ପାଇବା ନୁହଁ, ଏସବୁ ଗୋଟେ ପାଗଳାମି। ତମେ ଜଣେ ନର୍ମାଲ ମଣିଷ ନୁହଁ, ତମେ ଆବନର୍ମାଲ। କାହାକୁ ତମେ କେବେ ବି ସମ୍ମାନ ଦେଇ ଜାଣିନ। ରାଗିଗଲେ ତମେ ଭଲ ଖରାପ କିଛି ବି ବିଚାର କରି ଜାଣନି। ତମେ ଜଣେ ଏକ ନମ୍ବର ମୂର୍ଖ, ବଦମାସ, ଗୁଣ୍ଡା ଟାଇପର ମଣିଷ ତମେ। କଣ କହୁଥିଲ ତମେ? ହଁ, ମୋ ବିନା ରହିପାରିବନି? ମୁଁ କହିଲେ ତମର ଗୋଟେ ଖରାପ ଅଭ୍ୟାସ ପାଲଟି ସାରିଛି। ହେଲେ ମତେ ଟିକେ ତମେ କହିବ କି ତମେ କିଏ? ହଁ, ତମ ନିଜର ନିଜତ୍ୱ କଣ, ପରିଚୟ କଣ? ଏ ଚୌଧୁରୀ ଟାଇଟଲକୁ ଛାଡ଼ିଦେଲେ ତମ ଷ୍ଟାଣ୍ଡାର୍ଡ କଣ? ତମ ଡାଡି ମମିଙ୍କଠୁ ଅଲଗା ହେଇ ତମେ ନିଜେ ନିଜର ପରିଚୟ ତିଆରି କରିପାରିବ? ମତେ ଗୋଟେ ଘର ଦେଇପାରିବ? ତମ ପରିଶ୍ରମରେ ତିଆରି ହେଇଥିବା ଘର। ଏ ମଦ ପିପା ଛାଡ଼ି ଦେଇପାରିବ ତମେ? ଏ ଛତରା ବଦମାସ ସାଙ୍ଗମାନଙ୍କୁ ଛାଡ଼ି ଦେଇପାରିବ ତମେ? କିଛି କରିପାରିବନି ତମେ, କିଛି ବି କରିପାରିବନି। ତମ ଜୀବନଟା ଏମିତି ରହିଥିବ ଆଉ ତମେ ମୋ ଜୀବନକୁ ବି ତା ସାଙ୍ଗରେ ନଷ୍ଟ କରିଦେବା ପାଇଁ ଚାହୁଁଛ।
ଚୁପ ଚୁପ, ଏକଦମ ଚୁପ ଚୁପ। ମୁଁ ଏସବୁ କଥା କିଛି ବୁଝିପାରୁନି। ମୁଁ ବାସ୍ ଏତିକି ଦେଖିପାରିବିନି ତୁ ଅନ୍ୟ କାହାର ହେଇଯା, ଦେଖିପାରିବିନି, ଜମା ବି ଦେଖିପାରିବିନି ମୁଁ।
କେତେବେଳେ ତମେ କହୁଛ ମୁଁ ତୋ ସହିତ ଭଲ ପାଇବାର ନାଟକ କରୁଥିଲି, ଆଉ କେତେବେଳେ କହୁଛ ମୁଁ ତମ ଷ୍ଟାଣ୍ଡାର୍ଡ ନୁହଁ। ଆଉ ଏବେ ପୁଣି ମୋ ଘରେ ଆସିକି ତାମସା କରୁଛ। ପ୍ରକୃତରେ ମୁଁ ବୁଝିପାରୁନି ତମେ କଣ। ଗୋଟେ କଥା କାନ ଖୋଲି ଶୁଣିନିଅ ମିଷ୍ଟର ରୁଦ୍ରପ୍ରକାଶ ଚୌଧୁରୀ, ଆମ ଦି ଜଣଙ୍କ ସମ୍ପର୍କ କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ। ତମେ ସେ ମଣିଷ ନୁହଁ ଯାହା ସାଙ୍ଗରେ ମୁଁ ମୋ ସାରା ଜୀବନ କାଟି ପାରିବି। ହଁ, ମୁଁ ମାନୁଛି ଆଶୁ ବି ସେମିତିକା ମଣିଷ ନୁହଁ, ହେଲେ ଆଶୁ ଆଉ ତମ ଭିତରୁ ମୁଁ ଆଶୁକୁ ବାଛିଛି, ତମକୁ ନୁହଁ, ତମକୁ କେବେ ବି ନୁହଁ, ଆଦୌ ନୁହଁ।
ଏ ଚୁପ୍ କର।
ଦେଖିଲ, ଇଏ ହଉଛି ତମ ପ୍ରକୃତ ରୂପ, ଆଉ ଇଏ ହଉଛ ତମେ। ଯାଅ ଏଠୁ। ମୋ ଘରର ଆଖପାଖରେ ବି ଯଦି ଆଉ କେବେ ବି ତମେ ଦେଖାଦିଅ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମୁଁ ଏବେ ତମ ସାଙ୍ଗରେ ଏ ଟପିକ ଉପରେ କୌଣସି ବି ଆଲୋଚନା କରିବା ପାଇଁ ଚାହୁଁନି। ମୁଁ ଯାହା କହିଲି ସେଇଟା ହିଁ ମୋର ଫାଇନାଲ ଡିସିସନ।
ଚାଲ ଯିବା, ଚାଲ।
ହେ ପ୍ରଭୁ, ଏସବୁ କଣ ହଉଛି? କୋଉ ପାପର ଦଣ୍ଡ ତମେ ଆମକୁ ଦଉଛ? ମନା କରୁଥିଲି, ମନା କରୁଥିଲି ତତେ, ତୁ ସେଠିକି ଯାନି। ହେଲେ ତୁ ତ ମୋ କଥା ଶୁଣିଲୁନି। ତୁ କଣ ପାଇଁ ଯାଉଥିଲୁ କହିଲୁ? ବାସ୍, ବହୁତ ହେଇଗଲା। ଏମିତି ସବୁ ଘଟଣା ମୋ ଘରେ ଆଉ ହବା ଉଚିତ ନୁହଁ। ମୁଁ ମୋଟେ ବି ସହିବିନି। ଏ ଜ୍ୟୋତି, ମୁଁ କଣ କହୁଛି ତୁ ମୋ କଥା କିଛି ବୁଝିପାରୁଛୁ ନା?
ତୁଳସୀ, ତମେ ଟିକେ ଚୁପ୍ ରୁହ। ଆରେ ଯାହା ତ ହେଲାଣି ହେଲାଣି।
ହେଲାଣି ହେଲାଣି ମାନେ ଏମିତି ଆଉ କେତେ ଥର ହବ? ଆଉ କାହିଁକି ହବ?
ଦିଦି, ସେ ବଦମାସଟା କିଏ ଆଉ ସେ ତୋତେ କ'ଣ ପାଇଁ ଏମିତି ହଇରାଣ କରୁଛି?
ଏଠିକା MLA Om Prakash ଚୌଧୁରୀଙ୍କ ପୁଅ ସିଏ ରୁଦ୍ର। ହେଲେ ତମେ ଚିନ୍ତା କରନି ଜୀବନ, ଜ୍ୟୋତି ଆଉ ମୁଁ ଏ ପ୍ରୋବ୍ଲେମକୁ ସଲ୍ଭ କରିଦେବୁ। କାଲି ଓମ୍ ସାର୍ଙ୍କ ଘରେ ହୋଲି ସେଲିବ୍ରେସନ୍ ପାଇଁ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଜ୍ୟୋତି ଆଉ ମୋ ବାହାଘର ପାଇଁ ଓମ୍ ସାର୍ ଶିବାନୀ ମ୍ୟାଡ଼ାମଙ୍କର ପୁରା ସପୋର୍ଟ ଅଛି, ତେଣୁ ଚିନ୍ତା କରିବା କିଛି ଦରକାର ନାହିଁ।
ସେମାନେ ଆମକୁ ସେଠିକି କାହିଁକି ଡାକିଛନ୍ତି? ତା ଛଡ଼ା ତାଙ୍କ ପୁଅ ଆସିକି ଏଠି ଯୋଉ ଡ୍ରାମା କରିକି ଗଲା, ତାପରେ ବି ତାଙ୍କ ଘରକୁ ଯିବାଟା କଣ ଠିକ ହବ?
ମୁଁ ବି ସେୟା କହିବାକୁ ଚାହୁଁଛି, ଏକଦମ ଠିକ୍ ହେବ। ଯଦି ଆପଣମାନେ ମୋ ସାଙ୍ଗରେ ସେଠିକି ଯିବେ ତାହେଲେ ରୁଦ୍ର ବୁଝିପାରିବ ଯେ ତାଙ୍କ ମମି ଡାଡି ଚାହୁଁଛନ୍ତି ଜ୍ୟୋତି ଆଉ ମୋର ବାହାଘର ହେଇଯାଉ ବୋଲି, ତ ରୁଦ୍ର ଆଉ କିଛି କରିପାରିବନି। ଆଉ ଏମିତିରେ ବି ଓମ୍ ସାର୍ ଆଉ ଶିବାନୀ ମ୍ୟାଡ଼ାମଙ୍କ ସାମ୍ନାରେ ରୁଦ୍ର କୌଣସି ପ୍ରକାର ବଦମାସି କରିବାକୁ ସାହସ କରିବେନି।
ମୁଁ କିନ୍ତୁ ଯିବିନି। ତାଙ୍କର କୌଣସି ବି ସେଲିବ୍ରେସନକୁ ମୁଁ ଯିବା ପାଇଁ ଚାହୁଁନି।
ଯଦି ଆପଣମାନେ କେହି ଯିବେନି ତାହେଲେ ଓମ୍ ସାର୍ ଆଉ ଶିବାନୀ ମ୍ୟାଡ଼ାମକୁ ବହୁତ ଖରାପ ଲାଗିବ, କାହିଁକିନା ସେ ଆମ ସମସ୍ତଙ୍କୁ ବହୁତ ସ୍ନେହରେ ଇନଭାଇଟ୍ କରିଛନ୍ତି। ଆଉ ଆମେ
କାଲି ଆମେ ସମସ୍ତେ ତାଙ୍କ ଘରକୁ ଯିବା। ବହୁତ ହେଇଗଲା ଜ୍ୟୋତି, ତୋ ଜିଦ୍, ତୋ ଜିଦ୍ ଆଉ ଶୁଣାଯିବନି। କାଲି ଆମେ ସମସ୍ତେ ସେଠିକି ଯିବା। ଆଉ ମୁଁ ନିଜେ ଓମ୍ ସାର୍ ଆଉ ଶିବାନୀ ମ୍ୟାଡାମଙ୍କ ସହିତ କଥା ହେବି। ମୁଁ ସେମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି ଆଉ କହିବି ଆମ ଜୀବନକୁ ଏମିତି ନର୍କ କରିବାରୁ ସେମାନେ ତାଙ୍କ ପୁଅକୁ ଅଟକେଇବେ।
ମା, ତମକୁ କାହା ଆଗରେ ବି ହାତ ଯୋଡ଼ିବା ଦରକାର ନାହିଁ। ସେମାନେ କୋଉ ଭଗବାନ ନୁହନ୍ତି କି ଆଉ ତାଙ୍କ ପୁଅ।
ତୁ ଚୁପ୍ କର, ପାଟି ଖୋଲିବୁନି ତୁ। ଏ କଥାଟାକୁ ଏବେ ବଡ଼ମାନେ ହିଁ ସମାଧାନ କରିବେ। ଆଉ ଏଇଟା ମୋ ନିଷ୍ପତ୍ତି।
ଆଚ୍ଛା ଜ୍ୟୋତି, ମୁଁ ଏବେ ଆସୁଛି। ଆସୁଛି ଆଣ୍ଟି, ଆସୁଛି ଅଙ୍କଲ।
ହଁ ବାବା। ଜ୍ୟୋତି, ଆଶୁଙ୍କୁ ବାହାରେ ଛାଡ଼ିକି ଆ। ଏଇ, ତୁ କଣ ଶୁଣିପାରୁନୁ?
ନା ନା ଆଣ୍ଟି, ଥାଉ, ସେ ରେଷ୍ଟ ନିଅନ୍ତୁ, ମୁଁ ଚାଲିଯିବି। ଆସୁଛି।
ହଉ ବାବା।
ଆରେ ଭାଇ, କ'ଣ ହେଲା? ତମେ ଗାଡ଼ିଟାକୁ ଏମିତି ଅଧା ରାସ୍ତାରେ ଅଟକେଇ ଦେଲ ଯେ?
ଆରେ କ'ଣ ଇଏ, ତୁ ଏମିତି ଗାଡ଼ିରୁ ଓହ୍ଲେଇ କାହିଁକି ଆସିଲୁ?
କେମିତି ହେଲା ଏତେ ବଡ଼ ଭୁଲ? କେମିତି ହେଲା? କେମିତି ହେଲା ଏତେ ବଡ଼ ଭୁଲ? ମୁଁ ଏଇ ହାତରେ ଜ୍ୟୋତିକୁ କେମିତି ମାରିପାରିଲି? କେମିତି ତାକୁ ମୁଁ ଏତେ କଷ୍ଟ ଦେଇପାରିଲି? କେମିତି ତାକୁ ମୁଁ ଏତେ କଷ୍ଟ ଦେଇପାରିଲି? କେମିତି?
ଦେଲ ଠିକ ଦିଅ।
କେମିତି ହାତ ଉଠେଇ ପାରିଲି?
ଏମିତି କ'ଣ ହଉଛ ଭାଇ?
କେମିତି?
ଭାଇ, ଏମିତି କଣ ହଉଛ ଭାଇ?
କେମିତି ଏତେ କଷ୍ଟ ଦେଇପାରିଲି ମୁଁ ତାକୁ?
କଣ ଏମିତି ହଉଛ? ଦେଲ ଦେଲ, ଷ୍ଟିକଟା ଦେଲ।
କେମିତି?
ତମେ ଜଣେ ନର୍ମାଲ ମଣିଷ ନୁହଁ, ତମେ ଆବନର୍ମାଲ। କାହାକୁ ତମେ କେବେ ବି ସମ୍ମାନ ଦେଇ ଜାଣିନ। ତମେ ଜଣେ ଏକ ନମ୍ବର ମୂର୍ଖ, ବଦମାସ, ଗୁଣ୍ଡା ଟାଇପର ମଣିଷ ତମେ।
ହଁ, ମୁଁ ମୂର୍ଖ, ମୂର୍ଖ ମୁଁ। I know education, I know ପାଠ, I know gentleman. ଆବେ ପାଠ ପଢ଼ିନି ବୋଲି କ'ଣ ମୋ ପାଖରେ ହୃଦୟ ନାହିଁ? ହଁ, ମୋତେ କ'ଣ କଷ୍ଟ ହୁଏନି? ମୂର୍ଖ ଗୁଣ୍ଡା ବୋଲି କ'ଣ କୌଣସି ଝିଅକୁ ପସନ୍ଦ କରିବାର ଅଧିକାର ମୋର ନାହିଁ? ଆବେ ମୁଁ ପିଲାଦିନେ ଯାହା ସବୁ ସାମ୍ନା କରିଛି, କହ ସେମାନଙ୍କୁ, କହ ସାମ୍ନା କରିବାକୁ। ଆବେ କହ ନା, ଆରେ କହ ସେମାନଙ୍କୁ ମୋ ପରିକା ଜୀବନ ବିତେଇବାକୁ, ସିଏ ବି ବାପା ମାଙ୍କ ବିନା ପୁରା ଏକା, ପୁରା ଏକା, ପୁରା ଏକା। ମୁଁ ବାପା ମା ଅଛନ୍ତି ୟା ପାଖରେ ଆର ସବୁ ଭୁଲକୁ ଠିକ କରିଦେବା ପାଇଁ ବାପା ମା ଅଛନ୍ତି, ହେଲେ ମୋ ପାଖରେ ନାହାନ୍ତି ନା। ସେଇଥିପାଇଁ ସବୁବେଳେ ମୁଁ ଯାହା କୁହେ କରେ ସମସ୍ତଙ୍କୁ ଭୁଲ ଦେଖାଯାଏ, ସମସ୍ତଙ୍କୁ। କହିଲା କ'ଣ ନା ମୁଁ ଗୁଣ୍ଡା, ମୁଁ ବଦମାସ। ହେଲେ ହେଲେ ଗୁଣ୍ଡା, ହେଲେ ହେଲେ ବଦମାସ। I care don't, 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 I care don't. ଆବେ କିଏ ଚାହେଁ ଏମିତି ଗୁଣ୍ଡା ବଦମାସ ମୂର୍ଖ ହବା ପାଇଁ? କେହି ନୁହଁ। ହେଲେ ଜୀବନଟା ନା ସମସ୍ତଙ୍କ ସାଙ୍ଗରେ ସମାନ ହେଇକି ବିତେନି। ଆବେ କାହାକୁ ମହାନ କରିଦିଏ ତ କାହାକୁ ବଦମାସ। ମୁଁ ନୁହଁ, ମୁଁ ଗୋଟେ ଭଲ ମଣିଷ ନୁହଁ, ମୁଁ ଭିଲିଆନ ହେଇଗଲିଣି, ମୁଁ ଖଳନାୟକ। ହେଲେ ମୋ ଛାତି ତଳେ କ'ଣ ଅଛି ଦେଖିବା ପାଇଁ କାହା ପାଖରେ ଫୁର୍ସତ ଅଛି? ସମୟ କାହିଁ କାହା ପାଖରେ ନାହିଁ, ନାହିଁ, ସମୟ ନାହିଁ। ମୁଁ ଭାବିଥିଲି ଜ୍ୟୋତି ମୋତେ ବୁଝିବ, ହେଲେ ନା, ସେ ବି ମୋତେ ବୁଝିଲେନି। ଆଉ ମୁଁ ବି ସବୁ ଗଡ଼ବଡ଼ କରିଦେଲି, ମାରିଦେଲି, ତା ମୁଣ୍ଡକୁ ମାରିକି ପଟେଇଦେଲି, ବ୍ଲଡ ବାହାରିଲା। ତାକୁ କେତେ କଷ୍ଟ ହେଇଥିବ ନା? ନା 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 ନା, ତାକୁ ମୋର ଭୁଲ ମାଗିବା ଉଚିତ, ସରି କହିବା ଉଚିତ। ହଁ, ମୋର ଯେତିକି ଭୁଲ ମାଗିବା ଉଚିତ, ଭୁଲ ମାଗିବା ଉଚିତ ତାକୁ। ସରି ଜ୍ୟୋତି, ସରି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ, କ୍ଷମା କରିଦେ, ମତେ କ୍ଷମା କରିଦେ।